ଆଜି ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆଜି ଦୁଇ ଲୋକଙ୍କର ଭେଟ ଅଛି। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁଟାକି ବିଭିନ୍ନ ସମୟରେ ଦେଖାଯାଇଛି, କେତେବେଳେ ହେଲେ ନବୀନ ବାବୁ ଥର୍ଡ଼ ଫ୍ରଣ୍ଟ ବା କେଉଁ ଫ୍ରଣ୍ଟରେ ସାମିଲ ହେବେ ନାହିଁ। ତା କାରଣ ହେଲା, ଯେଉଁ ସମୟରେ ବି ଯେକୌଣସି ସରକାର ୟୁପିଏ ଥାଉ, ଏନଡିଏ ଥାଉ, ନବୀନ ବାବୁ ତା ସାଙ୍ଗରେ ରହନ୍ତି ଏବଂ ରାଜ୍ୟରେ ନିଜର ଶାସନ ଚଲାନ୍ତି। ସେ କେଉଁ ସମୟରେ ବି କେଉଁ ସରକାର ସାଙ୍ଗେ ରହନ୍ତି ନାହିଁ ଏବଂ ସବୁବେଳେ କହନ୍ତି କେନ୍ଦ୍ରରୁ ବା ବିଜେପି କଂଗ୍ରେସରୁ ସମାନ ଡିଷ୍ଟାନ୍ସ, ସମକକ୍ଷ ତାଙ୍କର ଡିଷ୍ଟାନ୍ସ, ସେଇ କଥା କହନ୍ତି। କିନ୍ତୁ ଦେଖିବେ ଆପଣ, ଯେଉଁ କଥା କହୁଛି, କେତେବେଳେ ହେଲେ ନବୀନ ବାବୁ ଥର୍ଡ଼ ଫ୍ରଣ୍ଟରେ ମିଶିବେନାହିଁ। ବାର୍ତ୍ତାଳାପ ଖାଲି ବାର୍ତ୍ତାଳାପରେ ରହିଯିବ। ଦେଖନ୍ତୁ, ସବୁ ସମୟରେ ରାଜ୍ୟ ସରକାର, ବିଜେଡି ସରକାର କୁମ୍ଭୀର କାନ୍ଦଣା କାନ୍ଦନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଯାହା କହୁଛନ୍ତି ସେଟା ଠିକ୍ କହିଛନ୍ତି। ତା କାରଣ ହେଲା, ଆଜି ହୀରାକୁଦର ତଲମୁଣ୍ଡରେ ଆଜି ପର୍ଯ୍ୟନ୍ତ 23 ବର୍ଷରେ ଗୋଟେ ବି ଚେକ୍ ଡ୍ୟାମ୍ ବା ବ୍ୟାରେଜ୍ କରାଯାଇ ନାହିଁ। ଖାଲି ଗୋଟେ ମାତ୍ର ଅଛି, ଯେଉଁଟାକି ନଅଙ୍କ ଦୁର୍ଭିକ୍ଷ ସମୟରେ ରେଭେନ୍ସା ସାହେବ କରିଥିଲେ। ରାଜ୍ୟ ସରକାର ଚାହିଁଲେ ସେଣ୍ଡଲ 1, 2, 3, ଯେଉଁଟାକି 4 ସମ୍ବଲପୁର ଜିଲ୍ଲାରେ ଅଛି, 2009ରେ କରିବେ ବୋଲି କହିଥିଲେ, କଲେ ନାହିଁ ଏବଂ ସୁବଲା ବ୍ୟାରେଜ୍ ବି କରିପାରିବେ। କିନ୍ତୁ ରାଜ୍ୟ ସରକାର କେଉଁ ସମୟରେ ବି ହୀରାକୁଦ ତଳମୁଣ୍ଡରେ ଗୋଟିଏ ହେଲେ ବ୍ୟାରେଜ୍ ବନାନ୍ତି ନାହିଁ। ସବୁ ସମୟରେ ଖାଲି କେନ୍ଦ୍ର ବା ଛତିଶଗଡ଼ ସରକାରକୁ ଦୋଷ ଦିଅନ୍ତି। ରାଜ୍ୟ ସରକାର ବିନା ବିଳମ୍ବରେ ଆମର ଯେତେ ପାଣି ସମୁଦ୍ରକୁ ଯାଉଛି, ତାକୁ ହୀରାକୁଦର ତଳମୁଣ୍ଡରେ ଯେମିତି ଛତିଶଗଡ଼ ଶହ ଶହ ବ୍ୟାରେଜ୍, କଲମା, ଅର୍ପା ଭୈୟା ବହୁତ ଗୁଡ଼ିଏ ପ୍ରୋଜେକ୍ଟ ବନେଇଛି, ସେଇଭଳିଆ ସେମାନେ ବି ବନାନ୍ତୁ, ଯାହାଫଳରେ ମହାନଦୀରେ କେତେବେଳେ ପ୍ରୋବ୍ଲେମ୍ ହେବନି ପାଣିର। ଓଡ଼ିଶା ଦେଖି ସାରିଛି 2000ରୁ 2009 ପର୍ଯ୍ୟନ୍ତ କିଏ ଭାଇ ଭାଇ ଏବଂ 2000 ଆଉ 2009 ପର୍ଯ୍ୟନ୍ତ 9 ବର୍ଷ ଦୁଇ ଟର୍ମ ବିଜେପି ବିଜେଡ଼ି ମିଶିକରି ଶାସନ କରିଛନ୍ତି। ଏବଂ କେନ୍ଦ୍ରରେ ଯେତେ ବିଲ୍ ଆସୁଛି ଏବଂ ରାଷ୍ଟ୍ରପତି ନିର୍ବାଚନ ହଉ, ଉପରାଷ୍ଟ୍ରପତି ନିର୍ବାଚନ ହଉ, ଯେକୌଣସି ଭୋଟ ହଉ, ଏବଂ ଅଶ୍ୱିନୀ ବୈଷ୍ଣବ ଯେଉଁ ଆମର ରେଳ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ 22-23 ଭୋଟ ଥାଇ କରି ବି ରାଜ୍ୟସଭାକୁ ଯାଇଛନ୍ତି। ଏଥିରୁ ପ୍ରମାଣ ହୁଏ, ଲୋକସଭା ରାଜ୍ୟସଭାରେ ଯେଉଁଠି ବି ମତଦାନ ହୁଏ, ସବୁ ଜାଗାରେ ବିଜେଡ଼ି ବିଜେପିକୁ ସପୋର୍ଟ କରେ। ସେଥିପାଇଁ ଦୁଇ ଜଣ ଭାଇ ଭାଇ।